ସ୍କୁଲ ଛାତ୍ରଛାତ୍ରୀଙ୍କର ସିଲାବସ୍ ଆଉ କମିବ ନାହିଁ। ସିଲାବସ୍ ପୂର୍ବରୁ 30% କମିଛି, ସିଲାବସ୍ ଆଉ କମିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ବର୍ତ୍ତମାନ ପିଲାଙ୍କର କୋଭିଡ ଟେଷ୍ଟ ହେବା ନିଷ୍ପତ୍ତି ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଲେ କରିବୁ। ଗୋଟିଏ ସେକ୍ସନରେ 20ରୁ 25 ଜଣ ପିଲା ପଢ଼ିବେ। ଅଧିକ ପିଲାରେ ଅଧିକ ସେକ୍ସନ ହେବ। ସାନିଟାଇଜେସନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଗତକାଲି ଡିଇଓମାନଙ୍କ ସହ ସ୍ୱତନ୍ତ୍ର ସଚିବ ବୈଠକ କରିଛନ୍ତି ଏବଂ ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଇଓଙ୍କ ମିଳିତ ବୈଠକ ସରିଛି। ସେମାନେ ଜିଲ୍ଲାପାଳ ଏବଂ ଡିଇଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ହେଉନାହିଁ। ପୂଜା ପର୍ବ ଦିନ ତ ଛୁଟି ରହୁଛି। ରବିବାର ନ ପଢ଼ାଇଲେ ପାଠପଢ଼ା 100 ଦିନ ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ। ତ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କରିବା। ମେ 3ରେ ଯେହେତୁ ସ୍କୁଲ ପରୀକ୍ଷା ଆରମ୍ଭ ହେବ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। ପିଲାମାନଙ୍କ ପାଖରେ ମଧ୍ୟ 100 ଦିନ ସଫିସିଏଣ୍ଟ ହେଉନାହିଁ ବୋଲି ପିଲାମାନଙ୍କ ଭିତରେ ମଧ୍ୟ ଇଏ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଏକଥା ମଧ୍ୟ ଆମେ ଜାଣୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଟିକେ ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ, ବିସ୍ତୃତ ସୂଚନା, କାହିଁକିନା ଇଏ ଗୋଟେ ବହୁତ ବଡ଼ ନିର୍ଣ୍ଣୟ ବର୍ତ୍ତମାନ କି ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଇଯିବ। ଛୋଟ ପିଲାମାନେ ସ୍କୁଲ ଯିବେ ନାହିଁ ସତ, କିନ୍ତୁ ଯେଉଁ ବଡ଼ କ୍ଲାସର ପିଲାମାନେ ଯିବେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଭିଭାବକମାନଙ୍କ ମୁଣ୍ଡରେ ମଧ୍ୟ ଚିନ୍ତା ରହୁଛି କି କେମିତି ପିଲାମାନେ ଯିବେ, କ୍ଲାସରେ ପଢ଼ିବେ। ସେ ନେଇକି ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି କି ଗୋଟିଏ ଗୋଟିଏ ସେକ୍ସନରେ 20ରୁ 25 ଜଣ ପିଲା ପାଠ ପଢ଼ିବେ, ଅଧିକ ପିଲାରେ ଅଧିକ ସେକ୍ସନ କରାଯିବ, ଏମିତି କିଛି ମତାମତ ରଖୁଛନ୍ତି ମନ୍ତ୍ରୀ। ଏବଂ ତା ସହିତ ସିଲାବସ୍ କଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ଅନୁମାନ କରାଯାଉଥିଲା ବା ଆଶା କରାଯାଉଥିଲା କି ସିଲାବସ୍ ଆହୁରି କମାଯିବ କି, ସେ ନେଇକି ମଧ୍ୟ ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି କି 30% ଅଲରେଡି କମିକିରି ରହିଛି, ଆଗକୁ ଆଉ କମିବାର ସମ୍ଭାବନା ନାହିଁ। ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କୋଭିଡ କଟକଣା ପାଇଁ ଯୋଉ ସ୍କୁଲ ବନ୍ଦ ରହିଥିଲା, 8 ତାରିଖରୁ ସରକାର ସେ ସ୍କୁଲ ଖୋଲିବେ ଏବଂ ପାଠପଢା ଆରମ୍ଭ ହେବ। ଖାସ କରିକି ଯଦି ଦେଖିବା ବଡ କ୍ଲାସ କହିବା ଆମେ, ଯୋଉ 10th ଏବଂ 12th କ୍ଲାସର ପାଠପଢା ଆରମ୍ଭ ହେବ। ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି 30% ସେମାନଙ୍କର ସିଲାବସ କମିବ ଏବଂ 20 ମାର୍କ କଟାଯାଇଛି, ଫୁଲ ମାର୍କ ଯୋଉ ସବୁ ବିଷୟରେ ରହିଥିଲା 180 ମାର୍କରେ ପରୀକ୍ଷା ହବ, ଏକଥା ଘୋଷଣା ଆଗରୁ କରାଯାଇ ସାରିଛି। କିନ୍ତୁ ଏଠି କଥା ହଉଛି କୋଭିଡ କଟକଣା ଭିତରେ ଯେତେବେଳେ ପିଲା କ୍ଲାସକୁ ଆସିବେ, ପାଠପଢା କିଭଳି ହବ ତାକୁ ନେଇକି ଗୋଟେ ବଡ ସମସ୍ୟା ଥିଲା। ଏବଂ ତାକୁ ଆଖି ଆଗରେ ରଖିକି ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ବିଭାଗର ବୈଠକ ବସିଥିଲା, ଡିଓ ମାନଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ସଚିବ ଏବଂ ତାପରେ ଯାହା ନିଷ୍ପତ୍ତି ହେଇଛି ଯେ 20ରୁ 25 ପିଲା ଗୋଟେ ଗୋଟେ ସେକ୍ସନରେ ରହିବେ, ତାଠୁ ଅଧିକ ପିଲା ରହିବେ ନାହିଁ। ଏବଂ 15ରୁ 17 ଜିଲ୍ଲାପାଳ ମାନେ ଡିଓ ମାନଙ୍କ ସହିତ ଯୋଉ ବୈଠକ ହେଇଥିଲା ସେଥିରେ ମଧ୍ୟ ସେ ନେଇକି ଆଲୋଚନା କରାଯାଇଥିଲା ଏବଂ ଆଗରୁ କୁହାଯାଇଛି ଯେ 100 ଦିନ ପାଠ ପଢାଯିବା ପରେ ତାପରେ ହିଁ ପରୀକ୍ଷା କରାଯିବ। ଯଦି ଶନିବାର ରବିବାର ପାଠ ପଢା ନଯାଏ ତାହେଲେ 100 ଦିନର ଯୋଉ କୋର୍ସ ଅଛି ତା କମ୍ପ୍ଲିଟ ହେଇପାରିବ ନାହିଁ। ତେଣୁ ତାକୁ ଆଖିରେ ରଖିକି କିଭଳି 100 ଦିନ କ୍ଲାସ ହେଇପାରିବ ସେ ନେଇକି ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଶନିବାର ରବିବାର କ୍ଲାସ ହବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇ ସାରିଛି। ଏବଂ ସିଲାବସ କଥା ଦେଖିବା, ସିଲାବସ ଯେହେତୁ 70% ରହିବ ବୋଲି କୁହାଯାଇଛି, ତେଣୁ ଆଉ କମିବନି ଏକଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଗୁରୁତ୍ୱ ଦଉଛନ୍ତି ବା ଜୋର ଦଉଛନ୍ତି ଯେ 100 ଦିନର ପାଠ ପଢା ଉପରେ। କିନ୍ତୁ ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, ଓଷ୍ଟା ଯିଏ ସ୍କୁଲ ଶିକ୍ଷକ ସଂଘ ଯୋଉ ରହିଛି, ଓଷ୍ଟା ଅଲ ଓଡ଼ିଶା ଯୋଉ ଟିଚର୍ସ ଆସୋସିଏସନ ରହିଛି, ସେମାନଙ୍କର କହିବା କଥା ହଉଛି ଯେ ବାସ୍ତବିକ ଆମକୁ ଶନିବାର ପାଠ ପଢାଯାଉ, ଯୋଉଦିନ ପାଠ ପଢାଯାଉଛି ଆଉ 2 ଘଣ୍ଟା ଅଧିକ ସମୟ ଆମେ ଦେବାକୁ ରାଜି, କିନ୍ତୁ ରବିବାର ପାଠ ପଢା ରଖା ନଯାଉ, ଏଭଳି ସେମାନେ ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଛନ୍ତି। ବାସ୍ତବିକ ଏଇ ଦୁଇ ଆଲୋଚନା କରିବେ ବୋଲି ମନ୍ତ୍ରୀ ମଧ୍ୟ କୁହାଯାଉଛି ଯେ ଆଲୋଚନା କରିବେ ଶିକ୍ଷକମାନଙ୍କ ସହିତ, ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ବାସ୍ତବିକ କେତେ ଶନିବାର ଯୋଉ ପରେ ରବିବାର ପାଠ ପଢା ହବ କି ନାହିଁ, ପରବର୍ତ୍ତୀ ଅବସ୍ଥାରେ କ୍ଲିୟର ହବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, କିମ୍ବା ଆପଣ ଯେମିତି ଭାବରେ କହୁଛନ୍ତି, କାରଣ 100 ଦିନ ଫିକ୍ସ କରାଯାଇଛି ଯେ 100 ଦିନ ପାଠ ପଢ଼ା ପରେ ହିଁ ପରୀକ୍ଷା କରାଯିବ, କିନ୍ତୁ ଇଏ ରବିବାରକୁ ଯଦି ବାଦ ଦେଇ ଦିଆଯାଏ 100 ଦିନରେ କେତେ କମ୍ ପଡ଼ିଯାଉଛି, ଏକୁ ନେଇକି ମଧ୍ୟ ଆଲୋଚନାର ବିଷୟ ରହିଛି ଏବଂ ଆଗକୁ ଜଣାପଡ଼ିବ କ'ଣ ନିଷ୍କର୍ଷ ଏଥିରୁ ବାହାରୁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଛି 30% ସିଲାବସ୍ ଅଲରେଡ଼ି କମି ସାରିଛି, ତେଣୁ ଆଉ ଅଧିକ ସିଲାବସ୍ କମିବନି। ଏମିତିରେ ବି ଏମିତି ଯେଉଁ ପରୀକ୍ଷା ହେବ 80 ମାର୍କରୁ ପରୀକ୍ଷା ହେବ ଏବଂ 100 ମାର୍କର ଆକଳନ କରାଯିବ, 100ରୁ କେତେ ହେବ ସେଇ ଅନୁସାରେ କରାଯିବ। ତେଣୁ ଆଉ ଅଧିକ କୌଣସି ସିଲାବସରେ କଟିବାର ବା କମିବାର କୌଣସି ନାହିଁ ଚାନ୍ସ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।